Japan, that's what they call me.
Hello, high, ନମସ୍କାର। ମୁଁ ବିଦିଶା ରାଉତ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତ ଚାଲନ୍ତୁ ଦେଖିବା ବାବୁ ଆଜି କ'ଣ ବନଉଛନ୍ତି। ବାବୁଙ୍କ ପାଖକୁ ଯିବା, ତ ଆସନ୍ତୁ। ତ ଦେଖନ୍ତୁ, ବାବୁ କ'ଣ ବନଉଛ?
ଆଜି ବନା ହବ ତନ୍ଦୁରୀ ଚିକେନ।
ଆଚ୍ଛା, ତନ୍ଦୁରୀ ଚିକେନ। ତ
ତନ୍ଦୁରୀ ଚିକେନ ବନେଇବା ଆଜି।
ତ ତନ୍ଦୁରୀ ଚିକେନ ପାଇଁ କ'ଣ ସବୁ ଜିନିଷ ନେଇଛ କୁହ ଜଲ୍ଦି ଜଲ୍ଦି ଫଟାଫଟ।
ଦେଖ, ପୁଦିନା ପତ୍ର। ପୁଦିନା ପତ୍ର 7 8, 7ଟା 8ଟା ପୁଦିନା ପତ୍ର, ଧନିଆ ପତ୍ର ଟିକେ, 4ଟା ଖଣ୍ଡ କଞ୍ଚା ଲଙ୍କା, 3ଟା କି 4ଟା କଞ୍ଚା ଲଙ୍କା, ଆଉ ଅଦା। ମାନେ ଚିକେନ କିଲେ ଚିକେନ ହିସାବରେ ମୁଁ ଅଦା ନେଇଛି ଏତିକି। ଆପଣମାନେ ଦେଖିକି ଆପଣଙ୍କ ହିସାବରେ ନେବେ। ରସୁଣ, ଚିକେନରେ ଟିକେ ରସୁଣ ବେଶୀ ପଡ଼ିଲେ ଟେଷ୍ଟଟା, ଚିକେନର ଟେଷ୍ଟଟା ଟିକେ ବେଶୀ ଭଲ ଆସେ। ରସୁଣ ଟିକେ ନେବା। ଆପଣଙ୍କ ପାଖରେ ଯଦି କଡ଼ି ପତା ଥିବ, ଟିକେ ପକେଇବେ। କଡ଼ି ପତା ଆହୁରି ବେଶୀ ଭଲ ଲାଗେ। ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଗେ।
ଆଚ୍ଛା, ତ ଚଲୋ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି, ତାପରେ କ'ଣ କରିବା ବାବୁ?
ଆମର ମସଲା ରେଡ଼ି। ମସଲା ଏବେ ମିକ୍ସ କରିବା ମ୍ୟାରିନେଟ୍ ପାଇଁ। ମସଲା ଟିକେ, କିଲେ ଚିକେନ ମୁଁ ଆଣିଛି, ସେଥିପାଇଁ ଟିକେ ମସଲା ସେଇ ହିସାବରେ ଦେବେ।
ତ ଏଇଟା କ'ଣ?
ଏଇଟା ହେଉଛି ଚଣା ଡାଲି। ଚଣା ଡାଲି ଗ୍ରାଇଣ୍ଡିଙ୍ଗ ହେଇଛି, ଭଜା ହେଇକି ଟିକେ ଫ୍ରାଏ କରାହେଇକି ଗ୍ରାଇଣ୍ଡିଙ୍ଗ ହେଇଛି ଚଣା ଡାଲି। ସେଇଟା ହେଉଛି ଚିକେନ ଫ୍ଲେଭର ବନେଇବା ପାଇଁ, ମାନେ ଟିକେ ହାର୍ଡ଼ ଫ୍ଲେଭର, ଯେଉଁ କ୍ରଞ୍ଚି ଟାଇପ୍ର ଫ୍ଲେଭର ବନେଇବା ପାଇଁ ସେଇଟା ୟୁଜ୍ କରାଯାଏ। ଯେମିତିକି କେଏଫ୍ସିରେ ଖାଇଲା ବେଳେ ଯେମିତି ଲାଗେ, ସେଇଭଳିଆ ଟିକେ ଫ୍ଲେଭର ଆସିବ। କାହିଁକି ଆମେ ତ ଘରେ କରୁଛନ୍ତି, ସେଇଭଳିଆ ହେଇପାରିବନି, ବଟ୍ ଆମେ ଟ୍ରାଏ କରିବା ସେଇଭଳିଆ କରିବା ପାଇଁ।
ଆଚ୍ଛା, 2 47, 2।
ତାପରେ ଦହି ଯଦି ଥିବ, ଦହି ୟୁଜ୍ କରିବ। ଲେମ୍ବୁ ୟୁଜ୍ କରିବ। ଲେମ୍ବୁ ଗୋଟେ, ଲେମ୍ବୁ ଫାଳେ ୟୁଜ୍ କରିପାରିବ।
ତ ଆମେ କିଲେ ଚିକେନ ନେଇଛନ୍ତି, ସେଥିପାଇଁ କି ଲେମ୍ବୁ।
ଆମେ ଦିଟା, ଗୋଟେ ଲେମ୍ବୁ, ପୁରା ଗୋଟେ ଲେମ୍ବୁ ୟୁଜ୍ କରିବା। ଅଣ୍ଡା 2ଟା ୟୁଜ୍ କରିବା।
ତାପରେ କ'ଣ କରିବେ? ଏକୁ ମିକ୍ସ କରିଦେବା।
ହଁ, ତାକୁ ତାପରେ ଆମେ ଟିକେ
କର୍ଣ୍ଣଫ୍ଲାୱାର ପକେଇବାର ଥିଲା ନା କ'ଣ ପକାଉଥିଲା?
କର୍ଣ୍ଣଫ୍ଲାୱାର ପଡ଼ିବ। କର୍ଣ୍ଣଫ୍ଲାୱାର ପଡ଼ି ଟିକେ ତେଲ ବି ପକେଇବା ଆମର ଚିକେନ।
ସୋରିଷ ତେଲ।
ହଁ, ଟିକେ ଆଇଁଷା ଯେଉଁ ଚିକେନଟା ରୁହେ, ସେଇଟା କମ୍ ହେବ। ତେଲ ଆପଣମାନେ ଦେଖିଥିବେ, ଗାଁରେ ରୋଷେଇ କଲାବେଳେ ସବୁବେଳେ ସୋରିଷ ତେଲ, ହଳଦୀ ୟୁଜ୍ କରନ୍ତି, କେବଳ ଆଇଁଷିଆ ଫ୍ଲେଭରଟା କମ୍ ହେବା ପାଇଁ।
ଆଚ୍ଛା, ଏବେ ଆମେ
ଲଙ୍କା ପାଉଡ଼ର ନେବା, ଯେତିକି ଦରକାର ଆପଣଙ୍କ ହିସାବରେ ୟୁଜ୍ କରିବେ। ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ।
ହଳଦୀ ଗୋଟେ ଚାମଚ, ଦୁଇ ଚାମଚ।
ହଳଦୀ ଗୋଟେ ଚାମଚ ନା, ଚିକେନ ଗୋଟେ କିଲୋ ହିସାବରେ ପକେଇବା।
ଆଚ୍ଛା, ତାପରେ?
ଚିକେନ ମସଲା ଟିକେ ପକେଇବା।
ଚିକେନ ମସଲା, ତାପରେ?
କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇବେ କଲର୍ ଆସିବା ପାଇଁ। ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇବେ। ଧନିଆ ଗୁଣ୍ଡ ପରେ ଗୋଟେ କଲର୍ ଆସେ, ରେଡ଼୍ କଲର୍। ସେ ଚିକେନକୁ କଲର୍ କରିବା ପାଇଁ, ମାନେ ଘରେ ଯେମିତି ୟୁଜ୍ କରିବା କଥା ନୁହେଁ, ଆକ୍ଚୁଆଲି ଦେହ ପାଇଁ ଏତେ ଭଲ ନୁହଁ, ଫେର୍ ବି ଟିକେ କଲର୍ ପାଇଁ ହେଲେ ଆଟ୍ରାକ୍ସନ୍ ହେବ ଲୋକଙ୍କର, ଖାଇବା ପାଇଁ ହେଲେ ଭଲ ଦେଖା ହୁଏ। ଟମାଟୋ ସସ୍ ଟିକେ ୟୁଜ୍ କରିବ। ଟମାଟୋ ସସ୍ 1-2 ଚାମଚ ଟମାଟୋ ସସ୍ ୟୁଜ୍ କରିବ। ତାପରେ ଆମେ ଲାଷ୍ଟରେ ୟୁଜ୍ କରିବା କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ଆମେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ୟୁଜ୍ କରିବା, ବାସ୍।
ଗୋଟେ ଚାମଚ।
ତାକୁ ଆଚ୍ଛା
ଓଡ଼ିଆରେ ଭଲସେ ମିକ୍ସ କରିଦେବା।
ଭଲସେ ବଢ଼ିଆ ଭଲରେ ଆକୁ ମିକ୍ସ କରିକି। ଭଲ ଭାବେ ମିକ୍ସ କରିଦେଲି। ଏବେ
ଏବେ ଆମେ ମ୍ୟାରିନେଟ୍ ପାଇଁ ତାକୁ ରଖିବା କିଛି ସମୟ।
ହଁ, ହାଫ୍ ଆନ୍ ଆୱାର, ଘଣ୍ଟାଟେ ରଖିବା। ରଖିଲେ ଟିକେ ମସଲାଟା ଭିତରକୁ ଯିବ, ଚିକେନ ଭିତରକୁ ଯିବ।
ଏବେ ଆମେ ୟାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେବା।
ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଚିକେନ ମ୍ୟାରିନେଟ୍ ହେବାର ଘଣ୍ଟାଟେ ହେଇଗଲାଣି। ଆମେ ଦେଖିବା ତାର କଲର ତାର କେମିତି ହେଇଅଛି। ଏବେ ଆମେ ଟିକେ
ୱାଓ, କେତେ ବଢିଆ କଲର ହେଇଯାଇଛି ନା କି ବାବୁ?
ଯେହେତୁ ଆମର ତନ୍ଦୁରୀ ଆଞ୍ଚଟା ନାହିଁ, ଆମେ ସେଇଥିପାଇଁ ହାଲକା ଗୋଟେ ଛୋଟ ମତଲବ ପ୍ରେସର ଦେବା। ପ୍ରେସର କୁକରରେ ଗୋଟେ ପ୍ରେସର ଦେଇକି ତାପରେ ଆମେ ଗୋଟେ ହାଲକା ପ୍ରେସର ଦେବା, ନହେଲେ ଚିକେନଟା ସିଝିବନି।
ଗୋଟେ ସିଟି ମାରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଯାଇଛି। ତାପରେ ପ୍ରେସରରେ ଆମେ ଗୋଟେ ସିଟି ଦବା।
ଟିକେ ହଁ।
ଗୋଟେ ସିଟି ତ? ହଁ।
ଟିକେ ବଟର ଦେବା।
ଓ ଆଚ୍ଛା, ବଟର ବି ଦେଖ। ଓ, ଚିମିନିର ଲାଇଟଟା ଦିଅ, ଦେଖା ହଉନି। ଚିମିନିର ଲାଇଟଟା ଦିଅ। ତ ବଟର ଟିକେ।
ଚିକେନ ଦେବା ଏବେ।
ଦେଖନ୍ତୁ।
ଯେହେତୁ ଆମର ତନ୍ଦୁରୀ ଆଞ୍ଚଟା ନାହିଁ, ସେଇଥିପାଇଁ ଆମେ ଟିକେ ୟା ଦେହରେ ଟିକେ ଚିକେନକୁ ସିଝେଇ ଦେବା, ନହେଲେ ଚିକେନ କଞ୍ଚା ରହିବ।
ଗୋଟେ ହାଲକା ସିଟି ମାରିଦବ। ଦେଖନ୍ତୁ, ଏବେ ପ୍ରେସରରୁ ଆମେ ଚିକେନ ବାହାର କରିଦେଇଛୁ। ଗୋଟେ ହାଲକା ସିଟି ପରେ ଚିକେନ ବି ଠିକ୍ସେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା? ତାକୁ ଆଞ୍ଚରେ ଟିକେ ତାକୁ କ'ଣ କରିବା?
ଜଳେଇବା।
ଜଳେଇବା। ଆଚ୍ଛା, ସେ ଯାହା ବି ହଉ, ତତେଇବା। ତାପରେ ତତେଇ ସାରିଲା ପରେ ତାର ଟିକେ ତନ୍ଦୁରୀ ଫ୍ଲେଭର ଆସିବ ନା। ତ ଦେଖିବା ଆମେ ବାବୁ କ'ଣ କେମିତି ବନଉଛନ୍ତି। ଜଲ୍ଦି ଜଲ୍ଦି କର ବାବୁ। ଆପଣମାନେ ତ ଦେଖନ୍ତୁ, ଏବେ ଆମର ଆଞ୍ଚରେ ଚିକେନକୁ ତତା ହେଉଛି। ତାପରେ ଜଲ୍ଦି ଜଲ୍ଦି ତନ୍ଦୁରୀ ବନିଯିବ। ତାପରେ ଆମେ ଖାଇବୁ କ୍ରଞ୍ଚି ମିଞ୍ଚି ତନ୍ଦୁରୀ। ଏଇଟା କ'ଣ କରାହେଲା ବାବୁ?
ଏ ବଟର ଟିକେ ଲଗେଇ ତେଲ ବଟର
ତା ଉପରେ ବଟର ଲଗା ହେଲା କି ବଟର ଲଗେଇଲେ କି ସେଟା ଟିକେ
ଜଳିବନି, ତେଲ ଇଏଟା ହଁ।
ଠିକ ରହିବ। କିନ୍ତୁ ତନ୍ଦୁରୀର କଲର ଧୀରେ ଧୀରେ ଆସିଲାଣି।
ବଟର ଟିକେ ଟିକେ ଲଗାଉଛି ମଝିରେ ମଝିରେ ସେ।
ବଟର ଟିକେ ଟିକେ ମଝିରେ ମଝିରେ ଲଗେଇଲେ କି ଚିକେନଟା ପୋଡ଼ିବନି, ଯାହାଦ୍ୱାରା କି ଟେଷ୍ଟି ଦେଖାହବ, ୟମି ଆଉ ଟେଷ୍ଟି ବି ଲାଗିବ। ତନ୍ଦୁରୀ ଚିକେନ ଆମର ଏବେ ବନିଗଲାଣି। ଦେଖ, ୱାଓ, କେତେ ୟମି କଲର आ गई है। ତ ଦେଖ ଦେଖ ଦେଖ, ରେଡ଼ି ହେଇଗଲାଣି ଆମର। ତ ଆପଣମାନେ କାହାର ବି ଯଦି ଖାଇବାକୁ ଇଚ୍ଛା ଅଛି, ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଆମର ତନ୍ଦୁରୀ ଚିକେନ ପ୍ରୋସେସଟି କେମିତି ଥିଲା। ଓ ଆମର ଯେହେତୁ ଆମ ବାବୁ ବନେଇଛନ୍ତି, ତ ବହୁତ ହି ଟେଷ୍ଟି ଥିବ। ୱାଓ! ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ତନ୍ଦୁରୀ ଚିକେନ ବନିଯାଇଛି, ବାବୁ ବନେଇ ଦେଇଛନ୍ତି। ଦେଖ, ୱାଓ, କେତେ ଟେଷ୍ଟି, ୟମି!
ଆଉ ସମ୍ଭାଳିବନି, ଏବେ ଖାଇବା ବ୍ୟସ୍ତ, ଖାଇବାରେ ବ୍ୟସ୍ତ।
ବନ୍ଦ କର।